ନଡିଆ ଲଡୁ ତିଆରି କରିବା ସମସ୍ତେ ଭାବନ୍ତି ବହୁତ କଷ୍ଟ, ସେଥିପାଇଁ ଦୋକାନରୁ ସମସ୍ତେ କିଣି ଆଣି ପୂଜା କରନ୍ତି। କିନ୍ତୁ ନଡିଆ ଲଡୁ ତିଆରି କରିବା ବହୁତ ହିଁ ସହଜ। ଘରେ ଯଦି ନଡ଼ିଆ ଥିବ ଆଉ ଅଳ୍ପ କିଛି ସାମଗ୍ରୀ ଥିବ, ତାହେଲେ ବହୁତ ସହଜରେ ନଡ଼ିଆ ଲଡୁ ତିଆରି ହେଇଥିବ। ତେବେ ଚାଲନ୍ତୁ ଶିଖିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ନଡ଼ିଆ କୋରା ନେଇଛି। ତାର ତଳ କଳା ଅଂଶଟା ଯେମିତି ନଯାଏ, ସେଥିପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ। ତାପରେ ଆପଣଙ୍କର ଯେତିକି ଦରକାର ନଡ଼ିଆ ସେତିକି ନେବେ। ତାପରେ ସେଥିରେ ଦେଇଦେଇଛି କାଜୁ ଦେଇଛି, ଆଉ ଦେଇଦେଇଛି ଅମୁଲ ଗୁଣ୍ଡ। ପ୍ରାୟ 4 ଚାମଚ ଅମୁଲ ଗୁଣ୍ଡ ମୁଁ ସେଥିରେ ଦେଇଛି, ଛୋଟ ଚାମଚରେ 4 ଚାମଚ ଦେଇଦେଇଛି। ଆଉ ଭଲ ବାସ୍ନା ପାଇଁ ଗୁଜୁରାତି ଦେଇଛି, କିଛି ଗୋଲମରିଚ ମଧ୍ୟ ଦେଇଛି। ଆଉ ଅଧ କପ୍ କ୍ଷୀର ନେଇଛି, ମାନେ ଏ ଯେଉଁ ଚା ପିଇବା କପ୍ରେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପାଲିସ୍ କରିବେନି। ତାର ଗୋଟେ ପେଷ୍ଟ ତିଆରି କରିଦେବା। ଏପଟେ ଶୁଖିଲା କଡ଼େଇ ବସେଇକି ଗ୍ୟାସ୍ରେ ଚିନି ନେଇଯିବା ମିଠା ହିସାବରେ, ଅଳ୍ପ ଟିକେ ପାଣି ଦେବା ତାକୁ ମେଲ୍ଟ କରିବା ପାଇଁ। ଜଷ୍ଟ ଅଳ୍ପ ପାଣି ଦରକାର, ବେଶୀ ପାଣି ଦେବେନି। ଏମିତି ପୁରା ମେଲ୍ଟ କରିଦେବେ। ଚାହିଁଲେ ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ, ମିଶ୍ରି ବି ନେଇପାରିବେ, ଯାହା ଆପଣଙ୍କର ପସନ୍ଦ ଆପଣ ସେଇଟା ନେଇକି ବ୍ୟବହାର କରିପାରିବେ। ଚିନି ମେଲ୍ଟ ହେଇସାରିଲା ପରେ ତାପରେ ଆମେ ଯେଉଁ ବାଟିକି ରଖିଥିଲୁ ସବୁ ନଡ଼ିଆ କୋରା, କାଜୁ, ଅମୁଲ, କ୍ଷୀର, ଗୁଜୁରାତି, ଗୋଲମରିଚ, ତାକୁ ଆସ୍ତେ ଆସ୍ତେ ଏମିତି ଲୋ ଫ୍ଲେମ୍ରେ ଚଲେଇବା। ଟିକେ ପାଣି ମରି ଆସିଲେ ସେଥିରେ ମୁଁ ମାତ୍ର ଅଧ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଇଛି। କର୍ଣ୍ଣଫ୍ଲାୱାର ଦେଲେ ବାଇଣ୍ଡିଙ୍ଗଟା ବଢ଼ିଆ ଆସିବ, ତ ନଦେଲେ ବି ଚଳିବ, କିନ୍ତୁ ଦେଇଦେଲେ ବହୁତ ଭଲ। ହାଫ୍ ଚାମଚ ମୁଁ ସେଥିରେ କର୍ଣ୍ଣଫ୍ଲାୱାର ଦେଇଦେଇଛି। ତାପରେ ତାକୁ ଗୋଳେଇ ଚାଲିବା କଣ୍ଟିନ୍ୟୁଅସଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ତଳ କଡ଼େଇରୁ ପୁରା ଛାଡ଼ି ଆସିଛି ଏବଂ ଗୋଟିଏ ମାନେ ଅଟା ଚକଟା ଭଳିଆ ଗୋଟେ ପୁରା ଡୋ ହେଇକି ବାହାରିଛି। ତ ଆପଣ ଏଇଭଳି ଭାବରେ ତିଆରି କରିବେ। ତାକୁ ଥଣ୍ଡା ହେବାକୁ ଦେବେ। ଅଳ୍ପ ଅଳ୍ପ ଗରମ ଥିବ, ତାକୁ ଏମିତି ଆପଣ ଗୋଲ ଗୋଲ ଗୁଳା କରିକି ଲଡ଼ୁ ତିଆରି କରିବେ। ବାଁ ହାତରେ ମୋର କାଳେ ଲାଗିଯିବ ବୋଲି ସେଥିପାଇଁ ମୁଁ କଦଳୀ ପତ୍ର ରଖିକି ତାକୁ ଗୋଲ ଗୋଲ ତିଆରି କରୁଛି। ଆପଣ ଚାହିଁଲେ ହାତ ଲଗେଇ ପାରିବେ। ହାତରେ କିଛି ତେଲ ଘିଅର ଆବଶ୍ୟକତା ନାହିଁ, କାରଣ ନଡ଼ିଆରେ ଏମିତି ତେଲ ଥାଏ। ବାସ୍, ତିଆରି ହେଇଗଲା। ତିଆରି କରିବା କେତେ ସହଜ ନା? ବହୁତ ହିଁ ସହଜ। ଆପଣ ଯେକୌଣସି ପୂଜା ପର୍ବରେ ଏମିତି ନଡ଼ିଆ ଲଡ଼ୁ ତିଆରି କରିବେ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ମଧ୍ୟ। ଆଉ ଆକୁ ଫ୍ରିଜରେ ରଖିଲେ 10ରୁ 12 ଦିନ ପର୍ଯ୍ୟନ୍ତ ଆରାମରେ ରହିପାରିବ। ଏମିତି ମଧ୍ୟ ବାହାରେ ଆପଣ ଗୋଟେ ଦୁଇଟା ଦିନ ରଖିପାରିବେ। ତାହେଲେ ଆଉ ଡେରି କାହିଁକି? ଏମିତି ଅତି ସହଜରେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟସ୍ କରିବା ପାଇଁ ଆଦୌ ବି ଭୁଲିବେ।